ମୁଁ ଜଣେ senior citizen at the age of 72 years। ମୁଁ ବର୍ତ୍ତମାନ ଆସିଛି ଟିକେଟ୍ କରିବା ପାଇଁ। ଆମର ଏଠି ପହଞ୍ଚିଲା ବେଳେ ବହୁତ ଗଣ୍ଡଗୋଳ ହେଉଛି, କାହିଁକିନା ଆମର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ କହୁଛନ୍ତି 13, 14 ଆମର ଅଫଲାଇନ୍ରେ ଆମେ ଟିକେଟ୍ ବିକିବୁ, ଆମେ 19 ତାରିଖ ପରେ ଆମେ କୌଣସି ଟିକେଟ୍ ଦେଇପାରିବୁ ନାହିଁ। କିନ୍ତୁ ଆମର ସବୁ ଟିଭି ବନ୍ଧୁମାନେ କାଲିଠାରୁ ଦେଇସାରିଲେଣି ଯେ ଟିକେଟ୍ ବିକ୍ରି ହେଉଛି। It means 13 ତାରିଖରୁ completion of the match, final match ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ରାଉରକେଲାରେ ଟିକେଟ୍ ବିକ୍ରି ହେବ। ତେଣୁ ଶହ ଶହ ଲୋକ ଛିଡ଼ା ହେଇଛନ୍ତି, ଅଥରିଟିଙ୍କର ଦେଖା ନାହିଁ। କେତେ ଗୁଡ଼ିଏ ପିଲା ଏଠି ଛିଡ଼ା ହେଇଛନ୍ତି, ସେ ଛୋଟ ଛୋଟ ପିଲାଙ୍କୁ ଆମେ ସାଙ୍ଗରେ, ହଁ, ସେଠି ଆମେ ଜାଣିପାରୁନୁ ଯେ 13, 14 ଟିକେଟ୍ ବିକ୍ରି ହେବ ଅଫଲାଇନ୍ରେ, 19 ପରେ ଟିକେଟ୍ ନାହିଁ। ତେଣୁ କ'ଣ ଇଏ ଉଦ୍ଦେଶ୍ୟ ଟିକେ ଆପଣଙ୍କ ଅଥରିଟି କୁହନ୍ତୁ ଯେ ଶୀଘ୍ର ଏଟା କ୍ଲିଅର୍ କରନ୍ତୁ ଜିନିଷଟାକୁ। ଲୋକ କାହିଁକି ଆସିକି ହଇରାଣ ହେବେ ଏଠି? ତେଣୁ ଆମେ ଏତେ ବଡ଼ ମ୍ୟାଚ୍, ୱାର୍ଲଡ଼ କପ୍ ମ୍ୟାଚ୍ ହେଉଛି, ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ ହେଉଛି ଆମର ଏଠି ଭୁବନେଶ୍ୱର ଗୋଟେ କ୍ୟାପିଟାଲରେ। କୌଣସି ସ୍ପଷ୍ଟ ଚିତ୍ର ନାହିଁ। କାହିଁକି ସେ ଟିକଟକୁ ଚାପିକି ରଖିଛନ୍ତି 19 ତାରିଖ ପରେ ଆଣ୍ଡ କାହା ପାଇଁ ରଖିଛନ୍ତି? କୌଣସି ପ୍ରକାର ବିବୃତ୍ତି ସେମାନେ ଦେଇନାହାନ୍ତି। ଏବଂ 13, 14 ଯେଉଁ ଦୁଇଟା ରଖିଛନ୍ତି, କଳିଙ୍ଗ ଷ୍ଟାଡ଼ିୟମ୍ ପାଇଁ ଏବଂ ସେଠି ବିର୍ସା ଷ୍ଟାଡ଼ିୟମ୍ ପାଇଁ କରାହେଇଛି। ଆମେ ଭାବୁଛୁ ଯେ 13, 19ରେ ପ୍ରଥମେ ସେ ଅନଲାଇନ୍ ଆଗ ଡିକ୍ଲେୟାର କରିଥିଲେ, ଯେଉଁ ଟିକେଟ୍ କିଛି ବଞ୍ଚି ଯାଇଛି ତାକୁ ଆଗ ଡିସ୍ପୋଜ୍ ଅଫ୍ କରିଦେବେ। ତାପରେ 19 ତାରିଖ ପରେ ସେମାନେ କ୍ରସ୍ଓଭର ମ୍ୟାଚ୍ ହେଉ, କ୍ୱାର୍ଟର ଫାଇନାଲ୍ ହେଉ, ସେମିଫାଇନାଲ୍ ହେଉ, ଫାଇନାଲ୍ ମ୍ୟାଚ୍ ବିଷୟରେ କିଛି କହୁନାହାନ୍ତି। ତେଣୁ କାହିଁକି ଏଗୁଡ଼ା ଲୁଚେଇକି ରଖାଯାଉଛି?
ହଁ, ଆହୁରି ଥିଲା ଆଜ୍ଞା। ଇଣ୍ଡିଆ ମ୍ୟାଚ୍ର ଆଗ ଜରୁରୀ ପୁରା। ନା, ଇଣ୍ଡିଆରେ ମୁଁ ଦେଖିନି, କାହିଁକିନା ଲୋକ ପ୍ରାୟ କହୁଛନ୍ତି ଯେ ମିଳୁନି, ସେଥିପାଇଁ ମୁଁ ଆଉ ମୂଳରୁ ଆଣିନି। କେବଳ ଇନାଗୁରେସନ୍ ଏକା ସେଇଟା ପାଇଁ ଆଣିଦେଇଛି।